ସରକାରଙ୍କର ଏତେ କଡ଼ା ଆଇନ ସତ୍ତ୍ୱେ ଏବେ ମଧ୍ୟ ଆମର ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ରାଗିଙ୍ଗ ଭଳି ଏକ କଳଙ୍କ ମଧ୍ୟ ଦେଖାଯାଉଛି। ପିଲାମାନେ କବଳିତ ହେଉଛନ୍ତି। ନିକଟରେ ଆପଣମାନେ ଜାଣିଥିବେ, ସମ୍ବାଦପତ୍ରରେ ପ୍ରକାଶ ପାଇଛି ଯେ କେରଳରେ କିଭଳି ଏକ ନର୍ସିଂ ମାନେ କଲେଜରେ କିଭଳି ଭାବରେ ଛାତ୍ରମାନଙ୍କୁ ଅତି ମାନେ ଉଲଗ୍ନ କରି ତାଙ୍କୁ କିଭଳି ଭାବରେ ରାଗିଙ୍ଗ କରାଯାଇଥିଲା, ମାନେ ଅମାନସିକ ମାନେ ଯନ୍ତ୍ରଣା ମଧ୍ୟ ସେମାନଙ୍କୁ ଦିଆଯାଇଥିଲା। ସେମାନଙ୍କ ଠାରୁ ଅର୍ଥ ମଧ୍ୟ ଆଦାୟ କରାଯାଉଥିଲା। ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ ମାନେ ତାଙ୍କର ମାନେ ଇଚ୍ଛା ବିରୁଦ୍ଧରେ ମାନେ ବିଭିନ୍ନ ପ୍ରକାରର ଯେଉଁ ତାଙ୍କୁ କ୍ଷତ ସୃଷ୍ଟି କରାଯାଇଥିଲା, ଯେଉଁ କମ୍ପାସ ନେଇକରି। ଏଭଳି ଭାବରେ ଆଇନ ଆଗରେ ତାପରେ ତ ସେମାନେ ଧରା ପଡ଼ିଛନ୍ତି। ଯେଉଁ ଛାତ୍ର ଗୁଡ଼ିକ ସେମାନଙ୍କୁ ରାଗିଙ୍ଗ କରିଥିଲେ, ସେମାନେ ଧରା ପଡ଼ିଛନ୍ତି। ଆଇନ ଆଗରେ ସେମାନଙ୍କୁ ମଧ୍ୟ ଯେଉଁ ତାଙ୍କର କଲେଜରୁ ମଧ୍ୟ ତାଙ୍କୁ ବରଖାସ୍ତ କରାଯାଇଛି, ନିଲମ୍ବନ କରାଯାଇଛି। ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାନେ ଏଇଭଳି ଭାବରେ ରାଗିଙ୍ଗ କାହିଁକି, ଏଇଭଳି ଭାବରେ ଏତେ କଠୋର ଆଇନ ସତ୍ତ୍ୱେ ଯେଉଁ ଆମର ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ରାଗିଙ୍ଗ କାହିଁକି ଏଇଭଳି ଭାବରେ ଚାଲିଛି ବା ଏପର୍ଯ୍ୟନ୍ତ ତା'ର ଯେଉଁ ମୂଳୋତ୍ପାଟନ ହୋଇପାରୁନାହିଁ? ଆମର ବିଦ୍ୟାଳୟ ହେଉଛି ପବିତ୍ର ଯେଉଁ ଶିକ୍ଷାର ମନ୍ଦିର, ଯେଉଁଠି ଯେଉଁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ ହୁଏ। ତେଣୁ ସେଠାରେ ମାନେ ମନ୍ଦିର ସମାନ ଶାନ୍ତିର ବାତାବରଣ ସୃଷ୍ଟି ହେବା କଥା। ମାତ୍ର ଏବେ ଯେଉଁ ରାଗିଙ୍ଗ ଭଳି ଯେଉଁ କୁତ୍ସିତ, ଘୃଣିତ ଏବଂ ଅମାନବିକ ଯେଉଁ ମାନସିକତା ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ତାହା ସୃଷ୍ଟି ହେଉଛି। ମାନେ ଅତୀତରେ ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ ପାରସ୍ପରିକ ବିଚାର ବିମର୍ଶର ଯେଉଁ ପ୍ରତିକ୍ରିୟାରୁ ଏଇ ଯେଉଁ ରାଗିଙ୍ଗର ଜନ୍ମ ହୋଇଥିଲା। ତେଣୁ ସାଧାରଣତଃ ଆମର ଯେଉଁ ବରିଷ୍ଠ ଛାତ୍ରମାନେ, ସେମାନେ ଯେଉଁ କନିଷ୍ଠ ଛାତ୍ରମାନଙ୍କ ସହ ଥଟ୍ଟା ମଜା କରି ନିଜର କର୍ତ୍ତୃତ୍ୱ ଜାହିର କରିଥାନ୍ତି, ଯାହାକି କନିଷ୍ଠ ଛାତ୍ରଛାତ୍ରୀମାନଙ୍କୁ ଅପମାନ କରିଥାଏ ସତ, ମାତ୍ର ପରବର୍ତ୍ତୀ ସମୟରେ ବରିଷ୍ଠ ଛାତ୍ରମାନଙ୍କ ସହିତ ତାକୁ ମିଶିବାକୁ ଦୃଢ଼ ମନୋବଳ ତାହା ଯୋଗାଇଥାଏ। ସେଇଭଳି ଜଣେ ମାନେ ବରିଷ୍ଠ ଛାତ୍ର ତାଙ୍କର ଯେଉଁ ତଳ ବ୍ୟାଚର ଛାତ୍ରଟିକୁ ସେ ହଷ୍ଟେଲରୁ ଖାଇବା ଆଣିବା ପାଇଁ ନିର୍ଦ୍ଦେଶ ଦିଏ ଏବଂ ଯେଉଁ କନିଷ୍ଠ ଛାତ୍ର ଜଣକ ତାହା ପାଳନ କଲେ ବରିଷ୍ଠ ଛାତ୍ରଟିର କର୍ତ୍ତୃତ୍ୱ ସାବ୍ୟସ୍ତ ହୋଇଥାଏ। କିନ୍ତୁ ଆମର ଯେଉଁ ସମୟ ବଦଳିବା ସହିତ ମାନେ ବଦଳି ଯାଇଛି ଯେଉଁ ପରିସ୍ଥିତି ଏବଂ ରାଗିଙ୍ଗ ଏବେ ଯେଉଁ ହିଂସାର ରୂପ ମଧ୍ୟ ନେଇଛି। ତାପରେ ପ୍ରତିଟି ଶିକ୍ଷାନୁଷ୍ଠାନରେ ବରିଷ୍ଠ ଛାତ୍ରମାନେ କନିଷ୍ଠ ଛାତ୍ରଙ୍କୁ ଯେଉଁ ହିଂସାତ୍ମକ ଏବଂ ଆକ୍ରମଣାତ୍ମକ ଅତ୍ୟାଚାର କରୁଥିବାର ମଧ୍ୟ ଅଭିଯୋଗ ମଧ୍ୟ ଆସୁଛି। ପୂର୍ବରୁ କେବଳ ଆମର ଯେଉଁ ବୈଷୟିକ ଶିକ୍ଷାନୁଷ୍ଠାନ ମାନଙ୍କରେ ଏଭଳି ଭାବରେ ରାଗିଙ୍ଗର ମାନେ ହିଂସାତ୍ମକ ରାଗିଙ୍ଗ ହେଉଥିବା ବେଳେ ଏବେ ସାଧାରଣ ଯେଉଁ ଶିକ୍ଷାନୁଷ୍ଠାନକୁ ମଧ୍ୟ ଏହା ବ୍ୟାପିବାରେ ଲାଗିଛି। ଏପରିକି ଏହା ଏକ ନୀତିଦିନିଆ ଘଟଣାରେ ମଧ୍ୟ ପରିଣତ ହୋଇଗଲାଣି ଏବଂ ରାଗିଙ୍ଗ ଭଳି ଯେଉଁ କୁତ୍ସିତ ମାନସିକତାକୁ ସହି ନପାରି ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଏହାର ପରିସଂଖ୍ୟାନ ଲମ୍ବା। ଆମ ରାଜ୍ୟରେ ପ୍ରତିବର୍ଷ ଯେଉଁ ଯଦି ଦେଖିବା, ଯେଉଁ 2024ରେ ବା 2023ରେ ଯେଉଁ ଆମର ଯେଉଁ ବିଜେପି ସ୍ୱୟଂ ଶାସିତ ମହାବିଦ୍ୟାଳୟର +3 ମାନେ ଯୁକ୍ତ 3 ପ୍ରଥମ ବର୍ଷର ଜନୈକ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା। କଲେଜର ତିନି ଜଣ ବରିଷ୍ଠ ଯେଉଁ ସହପାଠୀ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା ଏବଂ ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ସେ ଛାତ୍ରୀ ଜଣକ ସେ ଛାତ୍ରୀ ନିବାସ ଭିତରେ ଆତ୍ମହତ୍ୟା କରିଥିଲେ। ଏବଂ ଆତ୍ମହତ୍ୟା କରିବା ପୂର୍ବରୁ ପୀଡ଼ିତା ଲେଖିଥିବା ତାଙ୍କର ଚିଠିରୁ ଏହା ଯେଉଁ ରାଗିଂ ଜନିତ ଆତ୍ମହତ୍ୟା ବୋଲି ମଧ୍ୟ ଜଣାପଡ଼ିଥିଲା। ଏବଂ ଏଇ ଯେଉଁ ଘଟଣା ସତରେ ମାନେ ସେତେବେଳେ ସାରା ରାଜ୍ୟରେ ଏକ ପ୍ରମୁଖ ପ୍ରସଙ୍ଗ ମଧ୍ୟ ପାଲଟିଥିଲା। ତାପରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ଯେଉଁ ପ୍ରଶିକ୍ଷଣ କେନ୍ଦ୍ରରେ ଜଣେ ପ୍ରଥମ ବର୍ଷର ଯେଉଁ ଛାତ୍ରୀଙ୍କୁ ବରିଷ୍ଠ ଛାତ୍ରୀ ସେ ରାଗିଂ କରୁଥିବା ଏ ଯେଉଁ ଘଟଣା ମଧ୍ୟ ସେ ଖୁବ୍ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବଂ ସେଇ ଯେଉଁ ରାଗିଂର ଶିକାର ଛାତ୍ରୀ ଜଣକ ଇଏ ନେଇ ସେ ଆଣ୍ଟି ରାଗିଂ ସ୍କ୍ୱାଡ଼କୁ ଫୋନ୍ ଯୋଗେ ମଧ୍ୟ ଜଣାଇଥିଲେ। ଅପରପକ୍ଷରେ ଘଟଣାକୁ ଚପାଇ ଦେବାକୁ ପ୍ରଶିକ୍ଷଣ କେନ୍ଦ୍ରର କର୍ତ୍ତୃପକ୍ଷ ସମ୍ପୃକ୍ତ ଛାତ୍ରୀଙ୍କୁ ବୁଝାଇବା ପାଇଁ ବାଧ୍ୟ ହେଉଥିବା ବେଳେ ଛାତ୍ରୀ ଜଣକ କିନ୍ତୁ ଯେଉଁ କାର୍ଯ୍ୟାନୁଷ୍ଠାନ ଦାବିରେ ନିଜ ଜିଦ୍ରେ ସେ ଅଟଳ ରହିଥିଲେ। ଏବଂ ପୀଡ଼ିତାଙ୍କର ଯେଉଁ ଅଭିଯୋଗ ଅନୁସାରେ ତାଲିମ କେନ୍ଦ୍ରର ନାମ ଲେଖାଇବା ପରଠାରୁ ପ୍ରାୟ 3 ମାସ ହେଲା ବରିଷ୍ଠ ଛାତ୍ରୀମାନଙ୍କ ଦ୍ୱାରା ରାଗିଂର ଶିକାର ହୋଇ ଆସୁଥିଲେ ଏବଂ କେତେକ ଯେଉଁ ବରିଷ୍ଠ ଛାତ୍ରୀ ବିଭିନ୍ନ ସମୟରେ ବୈଠକ କରି ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ଏବଂ ନିର୍ଯାତନା ବିଷୟରେ ଅଭିଭାବକ କିମ୍ବା ଯେଉଁ ତାଲିମ କେନ୍ଦ୍ରର ଯେଉଁ ଅଧ୍ୟକ୍ଷଙ୍କୁ ନ ଜଣାଇ ଧମକ ମଧ୍ୟ ନ ଜଣାଇବାକୁ ଧମକ ମଧ୍ୟ ଦିଆଯାଉଥିଲା। ଏପରିକି ଭୁବନେଶ୍ୱର ସ୍ଥିତ ଏକ ଯେଉଁ ଘରୋଇ ଡାକ୍ତରୀ ମହାବିଦ୍ୟାଳୟରେ ଦୁଇ ଜଣ ପିଜି ଛାତ୍ରୀ ସେ ରାଗିଂର ଶିକାର ହୋଇ ସେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ଏବଂ ଅଧ୍ୟାପକଙ୍କର ମାତ୍ରାଧିକ ନିର୍ଯାତନା ସହି ନ ପାରିବାରୁ ସେମାନେ ଏପରି ପଦକ୍ଷେପ, ଯେଉଁ ପ୍ରାଧ୍ୟାପକଙ୍କର ତାଙ୍କର ମାତ୍ରାଧିକ ନିର୍ଯାତନା ସହି ନପାରି ଏପରି ପଦକ୍ଷେପ ନେଇଥିବା ମଧ୍ୟ ଏକ ଚିଠିରେ ମଧ୍ୟ ଉଲ୍ଲେଖ କରିଥିଲେ। ରାଜଧାନୀରେ ଆମର ଯେଉଁ ରାଗିଂକୁ ନେଇ ଜଣେ ଯୁକ୍ତ 3 ଛାତ୍ରୀ ଏବଂ ଅନ୍ୟ ଜଣେ ଯେଉଁ ଏମ୍ଏସ୍ସି ଛାତ୍ରୀ ସେମାନେ ଆତ୍ମହତ୍ୟା ମଧ୍ୟ କରିଥିଲେ। ଉଚ୍ଚ ଶିକ୍ଷାନୁଷ୍ଠାନରେ ରାଗିଂ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ନିର୍ଦ୍ଦେଶ ରହିଛି। ହେଲେ କେତେକ ସ୍ଥାନରେ ଯେଉଁ ସିନିୟର ଛାତ୍ରମାନେ ଏହାକୁ ମାନୁନାହାନ୍ତି। ଫଳରେ ଜୁନିୟର ଛାତ୍ରମାନଙ୍କୁ ରାଗିଂ ଘଟଣା ଗୋଟେକ ପରେ ଗୋଟେ ମଧ୍ୟ ଏଇଭଳି ଘଟି ଚାଲୁଛି। ଏବେ ଆମର ଯେଉଁ କେରଳର ଯେଉଁ କୋଟାୟମର ଏକ ନର୍ସିଂ କଲେଜରେ ଏଭଳି ଏକ ଘଟଣା ଲୋକଲୋଚନକୁ ଆସିଛି। ପ୍ରଥମ ବର୍ଷର କେତେଜଣ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ନଗ୍ନ କରି ତାଙ୍କର ଗୁପ୍ତାଙ୍ଗରେ ଯେଉଁ ଡମ୍ବଲ୍ସ ଢୁଲାଇବା ସହ ସେମାନଙ୍କଠାରୁ ଟଙ୍କା ନେଇ ଛୁଟି ଦିନମାନଙ୍କରେ ଯେଉଁ ମଦ୍ୟପାନ କରିବା ଭଳି ଅଭିଯୋଗ ଆସିଛି। ଏହି ଘଟଣାରେ ପୋଲିସ ଯେଉଁ ସେ ମଧ୍ୟ ସେ ରାଗିଂ, ପ୍ରୋହିବିସନ୍ ଅଫ୍ ରାଗିଂ ଆକ୍ଟରେ ଏଇ ଯେଉଁ ମାମଲା ରୁଜୁ କରି 5 ଜଣ ସିନିୟର ଛାତ୍ରଙ୍କୁ ସେ ଗିରଫ ମଧ୍ୟ କରି ତାକୁ କୋର୍ଟ ମଧ୍ୟ ଚାଲାଣ କରିଛି ଏଇ ନିକଟରେ ମଙ୍ଗଳବାର ଦିନ। ଏବଂ ସେମାନେ ହେଲେ ଯେଉଁ ନର୍ସିଂ କଲେଜର ଯେଉଁ ଦ୍ୱିତୀୟ ବର୍ଷର ଏଇ ଯେଉଁ 5 ଜଣ ଯାକ ଛାତ୍ର। ଏବଂ କୋଟାୟମ ସ୍ଥିତ ନର୍ସିଂ କଲେଜରେ ପ୍ରଥମ ବର୍ଷର ଯେଉଁ 3 ଜଣ ଛାତ୍ରଙ୍କର ଅଭିଯୋଗ ଅନୁସାରେ ସେମାନଙ୍କୁ ଗତ ଯେଉଁ ନଭେମ୍ବର ମାସରୁ ନିୟମିତ ଭାବରେ ଛାତ୍ରମାନେ ରାଗିଂ କରି ଆସୁଛନ୍ତି ଏବଂ ସେମାନଙ୍କୁ ନଗ୍ନ କରି ସେମାନଙ୍କର ଗୁପ୍ତାଙ୍ଗରେ ଯେଉଁ ଡମ୍ବଲ୍ସ ବାନ୍ଧି ଝୁଲାଉଥିଲେ। ଏଥିସହିତ ସେମାନଙ୍କର ଶରୀରର ବିଭିନ୍ନ ସ୍ଥାନକୁ ଜ୍ୟାମିତି ବାକ୍ସରେ ଥିବା ଯେଉଁ କମ୍ପାସରେ କ୍ଷତ କରିଛନ୍ତି। ଏପରିକି ଉକ୍ତ ମାନେ କ୍ଷତରେ ମଧ୍ୟ ସେ ଲୋସନ ବୋଳି, ଏଭଳି ଭାବରେ ଲୋସନ ବୋଳି ସେମାନଙ୍କୁ ଯନ୍ତ୍ରଣା ଦେଇଛନ୍ତି। ଏଥିସହିତ ସେମାନଙ୍କର ଯେଉଁ ମୁହଁ, ମୁଣ୍ଡ ଏବଂ ପାଟିରେ ବିଭିନ୍ନ ପ୍ରକାରର କ୍ରିମ୍ ବୋଳି ସେମାନଙ୍କୁ ଅକଥନୀୟ ନିର୍ଯାତନା ଦେଇଛନ୍ତି। ଆହୁରି ମଧ୍ୟ ଛୁଟି ଦିନମାନଙ୍କରେ ସେମାନଙ୍କ ଠାରୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରି ମଦ୍ୟପାନ କରିଥାନ୍ତି। ନିୟମିତ ଭାବରେ ଜୁନିୟର ଛାତ୍ରମାନଙ୍କୁ ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ସେମାନେ ଦେଇ ଆସୁଛନ୍ତି ବୋଲି ଅଭିଯୋଗରେ ଦର୍ଶାଯାଇଛି। ଏନେଇ ଯେଉଁ ପୋଲିସ ଏମାନେ ଜୁନିୟର ଛାତ୍ରମାନେ ସେମାନଙ୍କର ଅଭିଭାବକଙ୍କୁ ଜଣାଇବା ପରେ ସେମାନଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ଏଇ ଯେଉଁ ରାଗିଂ ହେବାର ମୁଖ୍ୟ କାରଣ ହେଉଛି ପିଲାମାନଙ୍କ ମଧ୍ୟରେ ନୈତିକତା, ମାନେ ନୈତିକ ଶିକ୍ଷାର ଅଭାବ। ସେମାନେ ପରିବାରର ସ୍ତରରୁ ଏବଂ ସମାଜରୁ ସେମାନେ ବର୍ତ୍ତମାନ ନୈତିକ ଶିକ୍ଷା ସେମାନେ ପାଉନାହାନ୍ତି। ବିଦ୍ୟାଳୟମାନଙ୍କରେ ମଧ୍ୟ ପିଲାମାନଙ୍କୁ ନୈତିକ ଶିକ୍ଷା ସେଇଭଳି ଭାବରେ ଦିଆଯାଉନାହିଁ। କେବଳ ବୃତ୍ତିଭିତ୍ତିକ ଶିକ୍ଷା, ସେମାନଙ୍କୁ କିଭଳି ଭାବରେ ସେମାନେ ବୃତ୍ତିରେ ପାରଙ୍ଗମ ହାସଲ କରିବେ, ସେଭଳି ଉଦ୍ଦେଶ୍ୟରେ ସେଇ ଯେଉଁ ପିଲାମାନଙ୍କୁ କେବଳ ଶିକ୍ଷା ଦିଆଯାଉଛି, କିନ୍ତୁ ନୈତିକ ଶିକ୍ଷା ସେମାନଙ୍କ ଠାରେ ଦିଆଯାଉନାହିଁ। ଯାହାଫଳରେ କି ଏଇଥିପାଇଁ ପିଲାମାନଙ୍କର ମାନେ ସେମାନେ ଯେଉଁ ଉଚ୍ଛୃଙ୍ଖଳ ହେଉଛନ୍ତି ଏବଂ ଅନେକ ମଧ୍ୟ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଯାହାଫଳରେ କି ଏଇ ଯେଉଁ ରାଗିଂ ଏଭଳି ଅମାନବୀୟ କାର୍ଯ୍ୟ ସେ ବୃଦ୍ଧି ପାଉଛି। ଆମର ଯେଉଁ UGC ତଥ୍ୟ ଅନୁସାରେ 2021ରୁ, 2011ରୁ 2021 ମଧ୍ୟରେ ଯେଉଁ ରାଗିଂ ଥିବା ବା କେତୋଟି ରାଗିଂ ହୋଇଥିବା ଯେଉଁ ଘଟଣା ଗୁଡ଼ିକ, 2011ରୁ ଏପର୍ଯ୍ୟନ୍ତ ଆମର ଦେଶରେ 6790ଟି ରାଗିଂର ଅଭିଯୋଗ ପଞ୍ଜୀକୃତ ହୋଇଛି। ତାପରେ 2017 ପରଠାରୁ ରାଗିଂ ଅଭିଯୋଗ ବୃଦ୍ଧି ପାଇ 901ରେ ମଧ୍ୟ ପହଞ୍ଚିଥିଲା। ତେବେ 2018ରେ ଏହା 1000 ଅତିକ୍ରମ କରିଥିଲା। ତାପରେ 2018 ଅପେକ୍ଷା 2019ରେ ମଧ୍ୟ ଅଧିକ ସଂଖ୍ୟକ ଅଭିଯୋଗ ଲୋକଲୋଚନକୁ ଆସିଥିଲା। ଏବଂ ତାପରେ ଏଇଭଳି ଭାବରେ ମାନେ ଅତି 2020ରେ ଯେଉଁ କରୋନା ସଂକ୍ରମଣ ଯୋଗୁଁ ଯେଉଁ ଆମର ଶିକ୍ଷାନୁଷ୍ଠାନ ପରିସରରେ ପାଠପଢ଼ା ବ୍ୟାଘାତ ଜନିତ କାରଣରୁ ରାଗିଂ ବ୍ୟବସ୍ଥା ସେଥିପାଇଁ ବନ୍ଦ ଥିଲା। ଏବଂ ତାପରେ 2020ରେ ମାତ୍ର 219ଟି ରାଗିଂ, ମାନେ ଏ ପ୍ରକାରର ମଧ୍ୟ ରାଗିଂର ଯେଉଁ ଘଟଣା ମଧ୍ୟ ଆସିଥିଲା, ପଞ୍ଜୀକୃତ ହୋଇଥିଲା। 2021ରେ ମଧ୍ୟ କରୋନାର ଯେଉଁ ଦ୍ୱିତୀୟ ଲହର ଯୋଗୁଁ ଏହା ମଧ୍ୟ ହ୍ରାସ ପାଇଥିଲା। ଏବଂ ତାପରେ 2019ରୁ 2022 ମଧ୍ୟରେ ଯଦି ଦେଖିବା, ସେଥିରେ ମଧ୍ୟ ଯେଉଁ ରାଗିଂର ମାତ୍ରା ଯେଉଁ 579ଟି ଅଭିଯୋଗ ମଧ୍ୟ ହୋଇଛି। ଏହି ସମୟ ମଧ୍ୟରେ ଉତ୍ତରପ୍ରଦେଶରେ 1300ଟି ଏବଂ ପଶ୍ଚିମବଙ୍ଗରେ 841ଟି, ମଧ୍ୟପ୍ରଦେଶରେ 788ଟି, ମହାରାଷ୍ଟ୍ରରେ 402ଟି, ତାମିଲନାଡ଼ୁରେ 398ଟି, ରାଜସ୍ଥାନରେ 354, କେରଳରେ 350 ଏବଂ କର୍ଣ୍ଣାଟକରେ 306ଟି ଅଭିଯୋଗ ପଞ୍ଜୀକୃତ ହୋଇଛି। ତେଣୁ ପ୍ରତି ଶିକ୍ଷାନୁଷ୍ଠାନରେ ହାରାହାରି 4ରୁ 5 ଜଣ ବରିଷ୍ଠ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ନେଇ ଆଣ୍ଟି ରାଗିଂ କମିଟି ଗଠନ କରିବାର ଯେଉଁ ନିୟମ ରହିଛି। ଏଇ ଯେଉଁ କମିଟି ଶିକ୍ଷାନୁଷ୍ଠାନ ଏବଂ ହଷ୍ଟେଲର ବିଭିନ୍ନ ସମୟରେ ସ୍ଥିତି ଅନୁଧ୍ୟାନ କରିବା ଏବଂ ନବାଗତ ଛାତ୍ରଛାତ୍ରୀମାନଙ୍କ ଠାରୁ ବିଭିନ୍ନ ସମୟରେ ମତାମତ ନେବା ଏବଂ ନବାଗତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଲଗା ହଷ୍ଟେଲର ବ୍ୟବସ୍ଥା କରିବା ଏବଂ ସେଠାକୁ ବରିଷ୍ଠ ଯେଉଁ ଛାତ୍ରଛାତ୍ରୀମାନେ ଯେପରି ଭାବରେ ପ୍ରବେଶ ନ କରିବେ, ସେଥିପ୍ରତି ମଧ୍ୟ ଯେଉଁ ଦୃଷ୍ଟି ଦେବାର ବ୍ୟବସ୍ଥା ରହିଛି। 2009ରୁ ଦେଶରେ ଯେଉଁ ନ୍ୟାସନାଲ୍ ଆଣ୍ଟି ରାଗିଂ ହେଲ୍ପଲାଇନ୍ କାର୍ଯ୍ୟକାରୀ ମଧ୍ୟ ହୋଇଛି। ଉଚ୍ଚଶିକ୍ଷା ବିଭାଗରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ମଧ୍ୟ ଗଠନ ସହ ଏଇ ଯେଉଁ ସ୍କ୍ୱାଡ୍ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଅଚାନକ ଭାବରେ ଗସ୍ତ କରି ସେ ଅନୁଧ୍ୟାନ କରିବାର ଦାୟିତ୍ୱ ମଧ୍ୟ ନ୍ୟସ୍ତ କରାଯାଇଛି। ମାତ୍ର ଆମର ଦୁଃଖ ଏବଂ ପରିତାପର ବିଷୟ, ଏହା ବାସ୍ତବରେ କାର୍ଯ୍ୟକାରୀ ହେଉନଥିବାରୁ ଶିକ୍ଷାନୁଷ୍ଠାନମାନଙ୍କରେ ଏଭଳି ବାରମ୍ବାର ରାଗିଂ ବୃଦ୍ଧି ପାଇବାରେ ଲାଗିଛି ଏବଂ ଛାତ୍ର ଅଶାନ୍ତି ଉଗ୍ର ରୂପ ଧାରଣ କରୁଛି। ତେଣୁ ରାଗିଂ ନେଇ କରାଯାଇଥିବା ଏଇ ଯେଉଁ ବିଭିନ୍ନ ନିୟମ ଏବଂ ଏହାର ଯେଉଁ ଦଣ୍ଡ, ଏଇ ଯେଉଁ ଦଣ୍ଡ ବ୍ୟବସ୍ଥା ବାବଦରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯିବାର ଆବଶ୍ୟକତା ରହିଛି। UGC ପକ୍ଷରୁ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ପ୍ରସ୍ତୁତ କରିବା, ରାଗିଂ ବିରୋଧୀ ସ୍ଲୋଗାନ ଲିଖିତ ପ୍ରତିଯୋଗିତା କରିବାକୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେବା ଉଚିତ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ରାଗିଂ ବିରୋଧୀ ସଚେତନତା ସୃଷ୍ଟି କରାଯାଇ ସେମାନଙ୍କ ମନରେ ଯେଉଁ ପରିବର୍ତ୍ତନ ଆଣିବା ମଧ୍ୟ ଆବଶ୍ୟକ। ଏବଂ ରାଗିଂ ନିୟନ୍ତ୍ରଣ ପାଇଁ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ରାଗିଂ ବିରୋଧୀ କଠୋର ଆଇନ କାର୍ଯ୍ୟକାରୀ କରିବା ଏବଂ ପ୍ରତ୍ୟେକ ଯେଉଁ ଶିକ୍ଷାନୁଷ୍ଠାନରେ CCTV ଲଗାଇ ରାଗିଂର ଗତିବିଧି ସମ୍ପର୍କରେ ଅନୁଧ୍ୟାନ କରିବା, ମାନସିକ ନିର୍ଯାତନା ଦେଉଥିବା ବରିଷ୍ଠ ଛାତ୍ରଙ୍କ ବିରୁଦ୍ଧରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଶିକ୍ଷାନୁଷ୍ଠାନରେ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ଏବଂ ଶିକ୍ଷାନୁଷ୍ଠାନର ପ୍ରତ୍ୟେକ ହଷ୍ଟେଲରେ ରାଗିଂ ବନ୍ଦ ପାଇଁ ସମ୍ପୃକ୍ତ ହଷ୍ଟେଲର ଅନ୍ତେବାସୀ, ନିର୍ବାଚିତ ଛାତ୍ର ପ୍ରତିନିଧି, ୱାର୍ଡ଼େନ୍ ଏବଂ ସୁପରିଟେଣ୍ଡେଣ୍ଟ ଏବଂ ଯେଉଁ ଅଧ୍ୟକ୍ଷଙ୍କୁ ନେଇ ଏକ କମିଟି ଗଠନ କରିବା। ପ୍ରତ୍ୟେକ ମାସରେ ଯେଉଁ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରି ଏଇ ଯେଉଁ ରାଗିଂ ଏକ ଦଣ୍ଡନୀୟ ଅପରାଧ ବୋଲି ସଚେତନ କରିବା। ତାପରେ ମାନବ ଅଧିକାର କମିଶନଙ୍କର ତତ୍ତ୍ୱାବଧାନରେ ପୋଲିସ ଦ୍ୱାରା 24 ଘଣ୍ଟିଆ ଟୋଲ୍ ଫ୍ରି ଏ ଯେଉଁ ରାଗିଂ ବିରୋଧୀ ସେବା ଯୋଗାଇ ଦେବା ଏବଂ ବିଧାନସଭା ଅଧିବେଶନରେ ରାଗିଂ ବନ୍ଦ ପାଇଁ କଠୋର ଆଇନ ପ୍ରଣୟନ କରାଗଲେ ରାଗିଂ ମୁକ୍ତ ଶିକ୍ଷାନୁଷ୍ଠାନ ସମ୍ଭବ ହୋଇପାରନ୍ତା। ତେଣୁ ପିଲାମାନେ ସେମାନେ ନିଜ ନିଜର ଯେଉଁ ଭବିଷ୍ୟତ ପାଇଁ କେତେ ଆନନ୍ଦର ସହିତ ପିଲାମାନେ ସେମାନେ ଦୌଡ଼ି ଆସନ୍ତି ଭଲ ଭଲ ଯେଉଁ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ। ତାପରେ ବହୁ ପରିଶ୍ରମ, ପିତାମାତା, ସାଙ୍ଗସାଥି ଏବଂ ପରିବାର ବର୍ଗଙ୍କର ସହଯୋଗ, ସଦିଚ୍ଛା ସେମାନଙ୍କୁ ନିଜ ଦିଶାରେ ପହଞ୍ଚାଇଥାଏ। ଏବଂ ଅନୁଷ୍ଠାନରେ ପ୍ରବେଶ କରିବା ସମୟରେ ସେମାନେ ଯେତିକି ଆନନ୍ଦ ଅନୁଭବ କରିନଥାନ୍ତି, ତାଠାରୁ ଅଧିକ ଆନନ୍ଦ ଏବଂ ଖୁସି ଅନୁଭବ କରନ୍ତି ତାଙ୍କର ପିତାମାତା, ବନ୍ଧୁବାନ୍ଧବ ଏବଂ ନିକଟ ସମ୍ପର୍କୀୟମାନେ। ବିଶେଷ ଭାବରେ ପିଲାଟିର ବାପା ମାଆ ମାନେ ସେ ଭବିଷ୍ୟତକୁ ନେଇ ବହୁତ ସ୍ୱପ୍ନ ମଧ୍ୟ ଦେଖନ୍ତି ଏବଂ ଅନୁଭବ ମଧ୍ୟ କରନ୍ତି ସତେ ଯେମିତି ତାଙ୍କର ଯେଉଁ ଜୀବନର ଦୁଃଖ ସବୁ ସରିଯାଉଛି। କିନ୍ତୁ ଯେତେବେଳେ ପିଲାଟିର ଏଭଳି ଭାବରେ ତାଙ୍କର ଯେଉଁ ରାଗିଂ ଜଡ଼ିତ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ଏବଂ ବାପା ମା, ଆତ୍ମୀୟ ପରିଜନ ସେମାନେ ସେମାନଙ୍କର ଅବସ୍ଥା କ'ଣ ହେଉଥିବ, ତାହା ମଧ୍ୟ ଆମେ ଭାବିବାର ଆବଶ୍ୟକତା ରହିଛି। ତେଣୁ କଥା ହେଉଛି ଯେ ଏହାର ନିରାକରଣ ଏଇଭଳି ଭାବରେ ସମ୍ଭବ ହୋଇପାରିବ, ମାନେ ଏଇଭଳି ଘଟଣା କାହିଁକି ଚାଲି ମାନେ ହେଉଛି, ତା'ର ମଧ୍ୟ ତଦନ୍ତ କରାଯିବା ଆବଶ୍ୟକ। ଯେଉଁମାନେ ଦାୟୀ ତାଙ୍କୁ କି ପ୍ରକାରର ଦଣ୍ଡ ମିଳୁଛି ଏବଂ ଶିକ୍ଷାନୁଷ୍ଠାନ ଏହାର ପ୍ରତିକାର ପାଇଁ କି କି ପଦକ୍ଷେପ, କି କି ପ୍ରକାରର ପଦକ୍ଷେପ ନେଉଛନ୍ତି, ଏମିତି ଅନେକ ପ୍ରଶ୍ନ ଆମ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଯେଭଳି ଭାବରେ ଯେଉଁ ଗତ ବର୍ଷ ଯାଦବପୁର ଘଟଣା ଦେଶକୁ ଚକିତ କରିଦେଇଥିଲା, କେବଳ କେରଳର ଏଇ ଯେଉଁ ଘଟଣା ପୁଣି ଥରେ ଆମର ରାଗିଂକୁ ନେଇ ପୁଣି ଥରେ ଚାଲିଥିବା ଯେଉଁ ପ୍ରଶ୍ନକୁ ମଧ୍ୟ ସେ ଦୋହରାଉଛି। ବର୍ଷ ବର୍ଷ ଧରି ଏଇଭଳି ଭାବରେ ରାଗିଂ ମାନେ ହୋଇଚାଲୁଛି, ଏହାର ଯେଉଁ ସମାପ୍ତ ନାହିଁ। ରାଗିଂ ଅନେକ ମାନେ କ୍ୟାରିୟରକୁ ମଧ୍ୟ ନଷ୍ଟ କରିଦେଉଛି ଏବଂ ବର୍ଷ ବର୍ଷ ଧରି ଅନେକ ଛାତ୍ରଛାତ୍ରୀମାନଙ୍କର ଯେଉଁ ଜୀବନକୁ ମଧ୍ୟ ନେଉଛି। ତେଣୁ ରାଗିଂକୁ ନେଇଥିବା ଏମାନେ ଯେଉଁ ଏକାକାର ମାନେ ଏବେକାର ଯେଉଁ ପଦକ୍ଷେପ ଏବଂ ନିୟମ ଯଥେଷ୍ଟ ନୁହେଁ, ତାହା ଉପରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ଅନୁଯାୟୀ କିଭଳି ଭାବରେ ଯେଉଁ କେଉଁ ବର୍ଷ କେତେ ଜଣ ଛାତ୍ର ମାନେ ଛାତ୍ର ଏ ଯେଉଁ ମାନେ ରାଗିଂ ଯୋଗୁଁ ଆତ୍ମହତ୍ୟା କରିଥିଲେ, ତାର ମଧ୍ୟ ରିପୋର୍ଟ ମଧ୍ୟ ରହିଛି, ସେ ମାନେ ଏଥିରୁ ଜଣାପଡ଼ୁଛି। ତେଣୁ ଏଇଭଳି ଭାବରେ ଆମର ଯେଉଁ ରାଗିଂ କିଭଳି ଭାବରେ ଦୂରୀକରଣ ହେବ, ସେ ସମ୍ପର୍କରେ ଏଇଭଳି ମାନେ ପଦକ୍ଷେପ ମଧ୍ୟ ନିଆଯିବାର ଆବଶ୍ୟକତା ରହିଛି। ରାଗିଂ ବିରୁଦ୍ଧରେ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କଲେ ଏବଂ ସମସ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ନିୟମ ପାଳନ କରିବା ବାଧ୍ୟତାମୂଳକ କରାଯାଉ। ଜୁନିୟର ଛାତ୍ର ଏବଂ ସିନିୟର ଛାତ୍ରମାନଙ୍କ ମଧ୍ୟରେ ସୁସ୍ଥ ପାରସ୍ପରିକ ସମ୍ପର୍କକୁ ସକ୍ରିୟ ଭାବରେ ଯେଉଁ ତଦାରଖ, ପ୍ରୋତ୍ସାହନ ତଥା ବିଭିନ୍ନ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଆନୁଷ୍ଠାନିକ କୋର୍ସ ଇନଚାର୍ଜ ଏବଂ ଛାତ୍ର ପରାମର୍ଶଦାତା, ୱାର୍ଡ଼େନ୍ ଏବଂ କିଛି ବରିଷ୍ଠ ଛାତ୍ରଙ୍କୁ ନେଇ ଏହାର ଯେଉଁ ସଦସ୍ୟ ଭାବରେ ଉପଯୁକ୍ତ କମିଟି ଗଠନ କରିବାର ଯେଉଁ ନେଇ ମଧ୍ୟ ନିର୍ଦ୍ଦେଶାବଳୀ ମଧ୍ୟ ଦିଆଯାଉ। ଏବଂ 12ଟି ବିଭିନ୍ନ ଭାଷାରେ ଅଭିଯୋଗ ପଞ୍ଜୀକରଣ କରିବାର ବ୍ୟବସ୍ଥା ସହିତ ଏଇ ଯେଉଁ ରାଗିଂ ଅଭିଯୋଗ ଉପରେ ଏକ ଟୋଲ୍ ଫ୍ରି ନମ୍ବର ମାନେ ହେଲ୍ପଲାଇନ୍ର ବ୍ୟବସ୍ଥା ତ କରାଯାଇଥିଲା। ଯଦିଓ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଏବଂ ପରବର୍ତ୍ତୀ ଯେଉଁ ନିୟମ ଗୁଡ଼ିକ ଏକ ସ୍ୱାଗତଯୋଗ୍ୟ ପରିବର୍ତ୍ତନ ଆଣି ଏ ଯେଉଁ ଅପରାଧୀଙ୍କୁ ଉତ୍ତରଦାୟୀ କରୁଥିଲା, କିନ୍ତୁ ଏବେ ମଧ୍ୟ ଏଇ ଯେଉଁ ବ୍ୟାଧି ଶିକ୍ଷାନୁଷ୍ଠାନ ମାନଙ୍କରେ ତାହା ରହିଛି। ଏବଂ ଯଦିଓ ସଂଖ୍ୟା କମିଛି, କିନ୍ତୁ ଅପରାଧର ମାତ୍ରା ମଧ୍ୟ ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ଭାବରେ ସେଇଭଳି ଭାବରେ ବଦଳିବାରେ ଲାଗିଛି ସେ ଯେଉଁ ତାଙ୍କର ମାନେ ଅପରାଧ ଗୁଡ଼ିକ। ଏବଂ ଶିକ୍ଷା କ୍ଷେତ୍ରରେ ଦେଖାଯାଉଛି ଯେ କଲେଜ ବା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଏହା ଉପରେ ଯଥେଷ୍ଟ ଧ୍ୟାନ ଦେଉନାହାନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଗ ତାଙ୍କର ଯେଉଁ ଆଗାମୀ ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ଯେଉଁ ଆସୁଛନ୍ତି, ଛାତ୍ରଛାତ୍ରୀ ଅଭିଭାବକମାନେ ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଜଣାଇବା ଉଚିତ ଏବଂ ତାହା ଫଳରେ ଅନୁଷ୍ଠାନ ଏବଂ କର୍ତ୍ତୃପକ୍ଷ ଅଧିକ ସଜାଗ ହେବେ ଏବଂ ଅପରାଧ କରୁଥିବା ଛାତ୍ର ଦଣ୍ଡ ପାଇବେ। ଏପରିକି ରାଗିଂ ନେଇ କଲେଜ ପରିସର ମଧ୍ୟରେ ସଚେତନତା ପାଇଁ ଅଧିକରୁ ଅଧିକ ପ୍ରଚାର ଧର୍ମୀ କାର୍ଯ୍ୟକ୍ରମ କରାଯିବା ସହ ଯେଉଁ ଭାରତରେ ରାଗିଂ ବିରୋଧୀ ଆଇନକୁ ଅଧିକ କଠୋର କରିବାର ଆବଶ୍ୟକତା ରହିଛି।